ମା ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ ମର୍ଡିଗୁଡା ପର୍ଯ୍ୟଟନ ସ୍ଥଳ ପ୍ରଥମ ବର୍ଷ ମହୋତ୍ସବ 2025 ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସାରା ରାଜ୍ୟରେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଇନ୍ଦିରାବତୀ ନଦୀର ଉତ୍ପତ୍ତି ସ୍ଥଳ ମର୍ଡିଗୁଡା ଗ୍ରାମସ୍ଥିତ ମା ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ ପର୍ଯ୍ୟଟନ ସ୍ଥଳରେ ପ୍ରଥମ ବାର୍ଷିକ ମହୋତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ଭାବରେ ପ୍ରଥମେ ଗ୍ରାମ୍ୟ ଦେବତା ବାବା ଖଣ୍ଟୁଆଳଙ୍କ ପାଖରେ ପୂଜାର୍ଚ୍ଚନା କରି ମା ଇନ୍ଦିରାବତୀଙ୍କୁ ପୂଜା ସାରି ସେଠାରେ କଳସରେ ଜଳ ସଂଗ୍ରହ ପରେ ଏକ କଳସ ଯାତ୍ରାରେ ବାହାରି ମା ଠାକୁରାଣୀ ଦେଇ ମନ୍ଦିରକୁ ଯାଇ ରୀତିନୀତି ପୂଜାର୍ଚ୍ଚନା ପରବର୍ତ୍ତୀ ସମୟରେ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ଜଳ ଅର୍ପଣ କରି ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ନାଟକ ପରିବେଷଣ ହୋଇଥିଲା। ସରପଞ୍ଚ ବଳଭଦ୍ର ଜାନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମହୋତ୍ସବ ମଞ୍ଚରେ ଅତିଥି ଭାବରେ ଶ୍ରୀ ଫୋଟୋ ସିଂ ହୋଇ, ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି, ମୁଖ୍ୟ ବକ୍ତା ଭାବରେ ଶ୍ରୀ ପ୍ରଦୀପ କୁମାର ନାୟକ, ବିଜେଡି ବ୍ଲକ ଯୁବ ସଭାପତି ଶ୍ରୀ ବଳଭଦ୍ର ଜାନି, ସ୍ଥାନୀୟ ସରପଞ୍ଚ ତଥା ବ୍ଲକ ସରପଞ୍ଚ ସଂଘ ସଭାପତି ସମିତି ସଭ୍ୟା ଶ୍ରୀମତୀ ରାଣୀ ନାୟକ, କମିଟିର ସଭାପତି ଶ୍ରୀ ମୋହନ ମାଝୀ, ସମ୍ପାଦକ ଶ୍ରୀ ତରୁଣ ନାୟକ, ଶ୍ରୀ ଲାଲ ନାୟକ, ସ୍ଥାନୀୟ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ବିଜେଡି 2 ଜୋନ୍ ସଭାପତି ଶ୍ରୀ ଯଦୁମଣି ସୁନାନୀ, ବରିଷ୍ଠ ସମାଜସେବୀ ତଥା ଅଞ୍ଚଳର ସୁପରିଚିତ କଳାକାର ସମେତ ଅନ୍ୟାନ୍ୟ ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଅଞ୍ଚଳର ଶତାଧିକ ଜନତାଙ୍କ ସମାଗମ ହୋଇଥିଲା। ତେବେ ଏହି ମା ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ ମହୋତ୍ସବ ପ୍ରଥମ ବର୍ଷ 2025 ପାଇଁ ସ୍ଥାନୀୟ ସରପଞ୍ଚ ବଳଭଦ୍ର ଜାନି ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନଙ୍କ ପ୍ରୟାସ ଯୋଗୁଁ ଏହି ମହୋତ୍ସବ ଆୟୋଜିତ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରେ ଜନମାନସ ହରଣ କରୁଥିବା ଭଳି ଅନେକ ଦର୍ଶନୀୟ ସ୍ଥାନଗୁଡ଼ିକ ଶୋଭା ପାଉଛି। ହେଲେ ତନ୍ମଧ୍ୟରୁ ଏହି ଇନ୍ଦିରାବତୀ ନଦୀ ଉତ୍ପତ୍ତି ସ୍ଥଳ ମର୍ଡିଗୁଡ଼ା ଦର୍ଶନୀୟ ସ୍ଥଳୀ ଥୁଆମୂଳ ରାମପୁର ବ୍ଲକରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ରାଜ୍ୟ ସରକାରଙ୍କ ଅଣଦେଖା ଯୋଗୁଁ ଏହାର ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରିଛି। ଯିଏକି ଇନ୍ଦିରାବତୀ ନଦୀର ଜନ୍ମିତ ମା ହେଉଛନ୍ତି ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ। ଏଠାରୁ ହିଁ ଉତ୍ପତ୍ତି ହୋଇଛି ଇନ୍ଦିରାବତୀ ନଦୀ। ସୃଷ୍ଟି ହୋଇ କୁଳୁକୁଳୁ ନାଦରେ ଏହାର ପାଣି ଧାର ଆଗକୁ ବିରାଟ ଆକାର ନଦୀ ସୃଷ୍ଟି କରିଥିବା ଏହି ଇନ୍ଦିରାବତୀ ନଦୀ ନାମରେ ସାରା ରାଜ୍ୟରେ ପରିଚିତ ହୋଇପାରିଛି। ଏହି ନଦୀ ଥୁଆମୂଳ ରାମପୁର ବ୍ଲକ ସୀମାରେ ପହଞ୍ଚି ଆଗକୁ ନବରଙ୍ଗପୁର ଓ ଛତିଶଗଡ଼ ଭଳି ଅନେକ ସହରକୁ ଏହି ଇନ୍ଦିରାବତୀ ନଦୀ ଲମ୍ବି ଯାଇଛି। ଏହାର ଜଳରେ ଆଜି ହଜାର ହଜାର ହେକ୍ଟର ଜମିରେ କୃଷି ପାଇଁ ଜଳସେଚନ ବ୍ୟବସ୍ଥା ହୋଇପାରିଲା। ଇନ୍ଦ୍ରାବତୀ ନଦୀରେ ବନ୍ଧ ନିର୍ମାଣ କରି ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ମୁଖିଗୁଡ଼ାଠାରେ ସ୍ଥାପନ ହେବା ଫଳରେ ଆଜି କଳାହାଣ୍ଡିର ଜୟପାଟଣା, କଲମପୁର, ଜୁନାଗଡ଼, ଧର୍ମଗଡ଼ ସମେତ ଅନ୍ୟାନ୍ୟ ବ୍ଲକର ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ଯୋଗାଇଛି। ଏହା ସହ ଏହାର ଜଳରେ ବିଦ୍ୟୁତ୍ ଉତ୍ପାଦନ କରି ବଡ଼ ବଡ଼ ସହରକୁ ଯୋଗାଣରେ ସହାୟକ ହୋଇପାରିଛି। ଏହାଦ୍ୱାରା ଜଳସେଚନ ବ୍ୟବସ୍ଥା ଓ ବିଦ୍ୟୁତରେ କୋଟି କୋଟି ଟଙ୍କାର ରାଜସ୍ୱ ସରକାରଙ୍କ ରାଜକୋଷକୁ ଯାଉଛି। ଏବେ କଳାହାଣ୍ଡି ଶସ୍ୟ ଶ୍ୟାମଳ ହେବା ଯୋଗୁଁ ରାଜ୍ୟରେ ନାମ ଅର୍ଜନ କରିସାରିଛି ଏହି ଇନ୍ଦିରାବତୀ ନଦୀ। ଏବେ ଆଉ ନାହିଁ ଭୋକର କଳାହାଣ୍ଡି। କଳାହାଣ୍ଡି ଉପରେ ଅନ୍ୟାନ୍ୟ ଜିଲ୍ଲା ନିର୍ଭରଶୀଳ ହେଲେଣି। ଚାଷୀମାନେ ଆନନ୍ଦରେ ଜୀବନଯାପନ କରୁଛନ୍ତି। ଏହାର ଜଳରେ ଚାଷୀମାନେ ଜଳସେଚନ କରି ମାଲାମାଲ ହେଉଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟବସ୍ତୁ ଏହା ଯେ ଥୁଆମୂଳ ରାମପୁର ବ୍ଲକ ବାସିନ୍ଦା ପାଇଲେ କ'ଣ? ଜଳଭଣ୍ଡାର ସୃଷ୍ଟି ହେବା ଦିନରୁ ଏହି ଅଞ୍ଚଳର ଲୋକମାନେ ନିଜର ଭିଟାମାଟି ଛାଡ଼ି ଏଣେ ତେଣେ ହୋଇଛନ୍ତି। ଏପରିକି ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଯଥା ଖୁଟୁଖାଲ ଓ ଯୁବରାଜପୁର ସମେତ କିଛି ଗାଁ ଗଣ୍ଡା ଜଳମଗ୍ନ ହୋଇଗଲା। ତଥାପି ଅଞ୍ଚଳ ପାଇଁ ଦୁଃଖ ନାହିଁ। କେବଳ ମା ଇନ୍ଦ୍ରାବତୀ ଉତ୍ପତ୍ତି ସ୍ଥଳ ପର୍ଯ୍ୟଟନ ବିକାଶ ପାଇଁ ଏହି ଅଞ୍ଚଳରେ ଜନଜାଗରଣ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟି ରଖି ଥୁଆମୂଳ ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀ ବର୍ତ୍ତମାନ ଶୁଭାରମ୍ଭ କରିଛନ୍ତି ମା ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ ପର୍ଯ୍ୟଟନ ସ୍ଥଳ ମହୋତ୍ସବ। ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଏହି ମହୋତ୍ସବ ମାଧ୍ୟମରେ କେବଳ ବାର୍ତ୍ତା ପ୍ରେରଣ କରିଥିବା ଭଳି ମନେହୁଏ। ତେବେ ସରକାରଙ୍କ ପକ୍ଷରୁ ଏହି ଇନ୍ଦିରାବତୀ ଉତ୍ପତ୍ତି ସ୍ଥଳ ମର୍ଡିଗୁଡ଼ା ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କେତେ ସହାନୁଭୂତି ଦେଖାଇ ଡବଲ ଇଞ୍ଜିନ୍ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପ୍ରତି ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।